ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଯାଉଛୁ ସମୁଦ୍ରକୁ। ଦେଖିପାରୁଥିବେ କିଭଳି ଏପରି ଦୃଶ୍ୟ, ବହୁତ ଶାନଦାର ଲୁକ୍ ଅଛି। ଦେଖିପାରୁଥିବେ କିଭଳି ପକ୍ଷୀମାନେ ଉଡ଼ୁଛନ୍ତି। ମାନେ କହିବାକୁ ଗଲେ ଓଡ଼ିଶାର ଯେମିତିକି ଚିଲିକା, ଏକ୍ଜାକ୍ଟଲି ସେମ୍ ଦୃଶ୍ୟ। ପୁରା ଦେଖିଲେ ପୁରା ମନ ପୁରା ମୋହିତ ହେଇଯାଉଥିବା। Wow, amazing bro, look super, so beautiful. ଦେଖ, ଏଠି ପକ୍ଷୀ ମାନେ ବହୁତ ଦୂରରୁ ଆସନ୍ତି, ଏଠି ବାସ କରନ୍ତି। ଏଠି ଯେଉଁ ଲୋକମାନେ ନା ଓ ସବୁକିଛି ଦିଅନ୍ତି ସବୁବେଳେ, ସେଥିପାଇଁ ବହୁତ ଦୂରରୁ ପାରା ଓ ଯେଉଁ ବଗ ମାନେ ବହୁତ ଦୂରରୁ ଆସିକି ଏଠି ରୁହନ୍ତି। ଏଠି ଯେଉଁ ଏମାନଙ୍କୁ ଦୃଶ୍ୟ ଦେଖିବା ପାଇଁ ବହୁତ ଦୂରରୁ ଲୋକ ଆସନ୍ତି, ମାନେ ଏହି ଯେଉଁ ସୁନ୍ଦର ଦୃଶ୍ୟଟି ଦେଖିବା ପାଇଁ। ଏଇଟା ପାଖାପାଖି ସକାଳୁକୁ ମର୍ଣ୍ଣିଂ ୱାକ୍ରେ ଆପଣ ନିହାତି ଭାବରେ ଦେଖିପାରିବେ। ଦେଖିପାରୁଥିବେ କିଭଳି ପାରାମାନେ ସୁଖରେ ବହୁତ ଆରାମସେ ଉଡ଼ୁଛନ୍ତି।
ତ ଇଏ ହେଉଛି ସମୁଦ୍ର ପ୍ରଭାଦେବୀ ଦାଦରର, କିଭଳି ପକ୍ଷୀମାନେ ଉଡ଼ୁଛନ୍ତି। ଭ୍ୟୁସ୍ ବହୁତ ମସ୍ତ ଆସୁଛି, ବହୁତ ହି ବଢିଆ ଶାନଦାର ଲୁକ୍ ଅଛି। ଆପଣମାନେ ଯଦି ସକାଳୁ ଆସିବେ, ତାହେଲେ ବହୁତ ବହୁତ ଭ୍ୟୁସ୍ ଆସିବ। ଚିଲିକାର ଦୃଶ୍ୟ ଭଳି ଦେଖାଯାଉଛି। ବହୁତ ବଗ ପାରା କେତେ କୁଆଡେ ଆସୁଛନ୍ତି। ନଜାରା କିଛି ଅଲଗା ଏଠି। ପୁରା ଫଟୋ ଭିଡିଓ ସୁଟ୍ କରିବା ପାଇଁ ବହୁତ ବେଷ୍ଟ ଜାଗା ଏଇଟା। ଆଉ ଦେଖିବାକୁ ବି ଦେଖିବ, ସନ୍ଧ୍ୟାବେଳେ ଯଦି ଆସିବ ତାହେଲେ ଆହୁରି ବହୁତ ଭଲ ଲାଗୁଛି। ଆଉ ରହିଲା ଏଠିକାର ଯୋଉ ମୌସମ, ଆଉ କହିଲେ ମାନେ ବହୁତ କିଛି ଅଲଗା ପ୍ରକାର। ଦେଖିପାରୁଥିବେ ପୁରା ସୁନ୍ଦର ଦୃଶ୍ୟକୁ। ମାନେ ଏଠିକାର ପାଣି ଟିକେ ଖରାପ ଅଛି, କିନ୍ତୁ ଜାଗା ବହୁତ ବେଷ୍ଟ, ବୁଲିବାକୁ ଏକଦମ ପରଫେକ୍ଟ ଜାଗା। ଏଠି ଆସିବେ, ମେରିନ୍ ଡ୍ରାଇଭ ର ପୁରା ସୁକୁନ ମିଳିବ ଏଠି। ଦେଖିପାରୁଥିବେ ସେମାନେ ମସ୍ତ ଭ୍ୟୁଜ ମସ୍ତ ଆସୁଛି ଭାଇ, ଯାହା କୁହ ଭ୍ୟୁଜ ପୁରା ଓଡ଼ିଶା ଆମର ଚିଲିକାର ଭ୍ୟୁଜ ପୁରା ଏକଦମ ପରଫେକ୍ଟ। ଦେଖନ୍ତୁ, ପଛରେ ପୁରା ବହୁତ ବଢିଆ ଲାଗୁଛି ଜାଗା, ଏକଦମ ମସ୍ତ ଜାଗା ଭାଇ। ଯେତେବେଳେ ବି ଏକୁଟିଆ ମନ ହବ ନା, ଏଇ ଜାଗା ଆସିବ, ବୁଲିକି ଯିବ। ରହୁଛି, ଜୟ ଜଗନ୍ନାଥ।